ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି। 5 ତାରିଖ ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବା ଆଶଙ୍କା ଥିବାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଯାଉଥିବା ଟ୍ରେନ୍ ବାତିଲ କରିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ଅଞ୍ଚଳରୁ ଯାତ୍ରା ଆରମ୍ଭ କରୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଏହି ଅଞ୍ଚଳ ଦେଇ ଯାଉଥିବା 42ଟି ଟ୍ରେନ୍ର ଚଳାଚଳ ପ୍ରଭାବିତ ହେବ। ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଓ ଭୁବନେଶ୍ୱର ବେଙ୍ଗାଲୁରୁ ଏକ୍ସପ୍ରେସ୍ ବାତିଲ କରାଯାଇଛି। ହାୱଡ଼ା ଚେନ୍ନାଇ ଏକ୍ସପ୍ରେସ୍, ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଏକ୍ସପ୍ରେସ୍ ଆଦି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି। 5 ତାରିଖ ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବା ଆଶଙ୍କା ଥିବାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଯାଉଥିବା ଟ୍ରେନ୍ ବାତିଲ କରିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ଅଞ୍ଚଳରୁ ଯାତ୍ରା ଆରମ୍ଭ କରୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଏହି ଅଞ୍ଚଳ ଦେଇ ଯାଉଥିବା 42ଟି ଟ୍ରେନ୍ର ଚଳାଚଳ ପ୍ରଭାବିତ ହେବ। ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଓ ଭୁବନେଶ୍ୱର ବେଙ୍ଗାଲୁରୁ ଏକ୍ସପ୍ରେସ୍ ବାତିଲ କରାଯାଇଛି। ହାୱଡ଼ା ଚେନ୍ନାଇ ଏକ୍ସପ୍ରେସ୍, ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଏକ୍ସପ୍ରେସ୍ ଆଦି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି।